ମହାଦେବଙ୍କର ଜଣେ ପରମ ଭକ୍ତ ଏବଂ ଆମର ପୂଜକ ମହାପାତ୍ର ମନୁବାବୁ ମଧ୍ୟ ମୋ ପାଖରେ ଅଛନ୍ତି। ଆଉ ମୁଁ ଯାଇଥିଲି ପ୍ରୟାଗରାଜ, ଉତ୍ତରପ୍ରଦେଶ ପ୍ରୟାଗରାଜ ଯାଇଥିଲି। ସେଠି ଆମର 144 ବର୍ଷ ପରେ ଯେଉଁ ମହାକୁମ୍ଭ ହେଇଥିଲା, ସେ ମହାକୁମ୍ଭରେ ମୁଁ ଯାଇପାରିଲି। ଗଙ୍ଗା ମେୟାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଯାଇପାରିଲି ଏବଂ ହର ହର ଗଙ୍ଗେ, ଗଙ୍ଗା ଯମୁନା ସରସ୍ୱତୀର ମହାମିଳନ ତ୍ରିବେଣୀ ସଙ୍ଗମରେ ଯାଇକିରି ମୁଁ ବୁଡ଼ ପାରିଲି ଏବଂ ସ୍ନାନ କଲି ଏବଂ ସେଠାରୁ ଗଙ୍ଗା ଜଳ ଆଣିଲି। ଆଜି ମହାଶିବରାତ୍ରିରେ ସେଥିରେ ଜଣେ ପଣ୍ଡିତ କହିଲେ, ସେ ମହାଶିବରାତ୍ରିରେ ବାବା ଶିବଙ୍କର ଲିଙ୍ଗରେ ଜଳ ଅର୍ପଣ କରିବ ଆଉ ସେଇ ଜଳକୁ ସବୁ ଭକ୍ତମାନେ ଯେଉଁମାନେ ଯାଇପାରିନାହାନ୍ତି ତାକୁ ସିଞ୍ଚନ କରିଦେବ। ତେଣୁ ମୁଁ ଆମର ପୂଜକ ମନୁବାବୁକୁ ଅନୁରୋଧ କରୁଛି, ସେ ଆଜି ମହାଶିବରାତ୍ରିରେ ସମସ୍ତ ଭକ୍ତକୁ ସେଇ ପ୍ରୟାଗରାଜରୁ ଆଣିଥିବା ଗଙ୍ଗା ଜଳକୁ ଶିବଲିଙ୍ଗରେ ଅର୍ପଣ କରି ସବୁ ଭକ୍ତମାନଙ୍କୁ ସିଞ୍ଚନ କରିଦେବେ। କ'ଣ ମନୁବାବୁ, ସିଞ୍ଚନ କରିଦେବେ ନା? ମନୁବାବୁ ମଧ୍ୟ ହଁ କରୁଛନ୍ତି। ଆଉ ସେ ଆଜି ସବୁ ଭକ୍ତମାନଙ୍କୁ ସେଇ ଗଙ୍ଗା ଜଳ ସିଞ୍ଚନ କରିବେ। ସମସ୍ତେ ଯିଏ ପ୍ରୟାଗରାଜ ଯାଇପାରୁନାହାନ୍ତି, ସମସ୍ତେ ଭଗବାନଙ୍କର ସେଇ ଗଙ୍ଗା ମେୟାଙ୍କର ଜଳ ମଧ୍ୟ ଅର୍ପଣ କରିପାରିବେ। ଜୟ ବିରଞ୍ଚେଶ୍ୱର ମହାଦେବ। ଜୟ।